ତମେ କାହିଁ ଶେଷରେ ଆସିଲ? ହଁ, ଦେଖ ଟିକେ ଇଆଡ଼େ। ହଁ, ଇଆଡ଼େ ଦେଖ, ତମ ସ୍ୱାଗତ ହବନି କି? ଆମର ସବୁଠୁ କୁନି ଭାଇ ଗୁରୁଜୀ ଜାଣିଛନ୍ତି, ଇଏ ଆମର ଗିନିଜ୍ ବୁକ୍ରେ ରେକର୍ଡ କରିଛି। 2.5 ବର୍ଷରୁ ସବୁ ଷ୍ଟୋରି, ଜିକେ ସବୁ କହିଦେଉଛି, ଜାଣିଛ ନା ନାହିଁ? ଇଏ ନ୍ୟୁଜ୍ରେ ଆସୁଥିଲା ନା, ଦେଖିନାହାନ୍ତି? ହଁ। ହଁ, ଆସ, welcome. ହଁ, କାଖ କରି ନେଇ ଆସ। ହଁ, ବାପରେ, ସେ ସବୁଠୁ ଗେଲା। ଆଉ ହଉ ଚାଲ, ଗୁରୁଜୀ ଧରି ଆଜି ଗୁରୁଜୀ ପୁରା କାଖ କରିକି welcome କରିକି ନେଲେ।
ଅଲଗା ଅଲଗା ବେଶୀ ହେଇଯିବ, ବେଶୀ ଗୀତ ଭଲ ଲାଗିବନି, ଏସବୁ ବୁଝିକି ଆପଣ ଗୋଟେ ବେଦ ପାଠକୁ ଟିକେ ସମସ୍ତଙ୍କର ସ୍ୱର, ଲୟ, ତାଳ କାମ କରନ୍ତି, ତାର ମଜା ଆସେ।
ଗାୟତ୍ରୀ ମନ୍ତ୍ର ସମସ୍ତେ ବୋଲିବା। ଓମ୍
ଆମର ସେଟା ପାଖାପାଖି ଜାଣିନାହାନ୍ତି, ତେଣୁ ଆପଣ ଗୋଟେ
ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି
ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
ପ୍ରଚୋଦୟାत्।
ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି। ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଆସनं ସମର୍ପୟାମି। ଓମ୍ ପାଦ୍ୟं ପାଣି ଦିଅନ୍ତୁ। ଓମ୍ ପାଦ୍ୟं ସମର୍ପୟାମି। ଓମ୍ ଅର୍ଘ୍ୟं ସମର୍ପୟାମି। ଓମ୍ ଆଚମनं ସମର୍ପୟାମି। ଓମ୍ ସ୍ନାनं ସମର୍ପୟାମି। ଓମ୍ ବସ୍ତ୍ରं ସହସ୍ରକୋଟିଯୁଗଧାରିଣେ ନମଃ। ସହସ୍ରକୋଟିଯୁଗଧାରିଣେ ନମଃ। ଓମ୍ ବିଷ୍ଣୋରାମସେ ବିଷ୍ଣୋ ସ୍ୱପତ୍ରେସ୍ତୁ ବିଷ୍ଣୋ ଶିରୋରସେ ବିଷ୍ଣୋ ଧ୍ରୁବସେ। ସବୁ କିଛି କରିବ, ଏଇ ହେଉଛି ଗୁରୁତା। ଜଣେ ନେଇଗଲେ କ'ଣ ହବ? ଜଣେ କେତେ କାମ କରିବ? ତେଣୁ ପିଲାମାନେ ନେବାର ସଂକଳ୍ପ ଆମ ଜୀବନକୁ ଉଜ୍ଜଳ କରିବ। ଶିକ୍ଷକମାନେ ଦାୟିତ୍ୱ ନେବାର ଅଛି ଯେ ଆମେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବୁ। ତା ଦ୍ୱାରା ଆମ ସମସ୍ତଙ୍କ ଲାଭ, ଆମ ପ୍ରଶଂସା, ଆମ ପେଟ ପାଟଣା, ପିଲାମାନଙ୍କ ଭବିଷ୍ୟତ, ଆମ ଭାରତ, ଆମ ଦେଶ ଇତ୍ୟାଦି ସମସ୍ତଙ୍କୁ ଉଜ୍ଜଳ କରିବ। ଗୋଟେ ଛୋଟିଆ କାହାଣୀ ପିଲାମାନେ କହୁଛି, ଭଲ ଲାଗିବ ଶୁଣେ, ଧ୍ୟାନ ଦେବା ପାଇଁ କଥା ମାନେ। ଗୋଟିଏ ଟିଟିହ ଚଢ଼େଇଟିଏ ସେ ସମୁଦ୍ର ବାଲିରେ ଅଣ୍ଡା ଦେଇଥିଲା। ଅଣ୍ଡା ଦେଲା ବେଳେ ସମୁଦ୍ର ଆସିଲା, ସମୁଦ୍ର ଧୋଇ ଦେଇ ପଳେଇଗଲା। ଟିଟିହ ଚଢ଼େଇ ସମୁଦ୍ରକୁ ମାଗିଲା, ମୋ ଅଣ୍ଡା ମୋତେ ଫେରା, କାହିଁକିନା ମୁଁ ତା ସାଙ୍ଗରେ ଛୁଆ ଜନ୍ମ ହେବେ, ମୁଁ ଖେଳିବି, କେତେ ଆଶା ରଖିଛି। ସମୁଦ୍ର ହସିଲା, କହିଲା, ଆରେ ପାଗଳା, ମୁଁ ଯାହା ନିଏ ଆଉ ଫେରାଏ ନାହିଁ, ମୁଁ ଯାହାଠୁ ଯାହା ନିଏ ଫେରାଏ ନାହିଁ, ତୁ ଯା, ପଳେଇ ଯା। ସମୁଦ୍ର ଟିଟିହ ଚଢ଼େଇ ବହୁତ କାକୁତି ବିନତି ହେଲା। ସେ କହିଲା, ତୁ କାହିଁକି ବାଲି ଅଣ୍ଡା ଦଉଛୁ? ଯେତେବେଳେ ଅନୁରୋଧ କଲା, ସମୁଦ୍ର ଶୁଣିଲା ନାହିଁ। ଟିଟିହ ଚଢ଼େଇ ବହୁତ ରାଗିଗଲା, କହିଲା, ତୋ ପାଣି ମୁଁ ଶୁଖେଇଦେବି। ସମୁଦ୍ର ହସିଲା, କହିଲା, ତୁ ପାଗଳ ହେଇଗଲୁ, ପାଣି ମୋର ଶୁଖେଇବୁ? ଅଥଳ ତଳ ସମୁଦ୍ର ଜଳ ମୋର, ଏତିକି ଯଦି ତୋ ଭଳିଆ ବିରାଟ ବିରାଟ ପ୍ରାଣୀ ରହୁଛି, ତୁ କଣ ଶୁଖେଇବୁ? ତଥାପି ମାର ମନ, ସେ ଟିକେ ପାଣି ଆଣେ, ପୁଣି ସମୁଦ୍ର ବାଲି ଝାଡ଼ିଦିଏ, ପୁଣି ପାଣି ଆଣେ, ପୁଣି ଝାଡ଼ିଦିଏ। ସମସ୍ତେ ବି ହସିଲେ, ସବୁ ପ୍ରାଣୀ ହସିଲେ, ସବୁ ଚଢ଼େଇ ଇତ୍ୟାଦି ସମସ୍ତେ ହସିଲେ। ଅଗସ୍ତ୍ୟ ଋଷି ସେଇ ବାଟରେ ଯାଉଥିଲେ, ସେଠି ଦେଖିଲେ, ହସିଲେ। ତଥାପି ପଚାରିଲେ, ପିଲାରେ ଚଢ଼େଇ, ତୋର ଇଏ ଦୃଶ୍ୟ କଣ?
ତୁ ଇଏ ସମୁଦ୍ରରୁ ପାଣି ଆଣିକି ତାରି କୂଳରେ ଢାଳୁଛୁ, ତା ମାନେ କଣ? ସମୁଦ୍ର କୂଳ ଚଢି ଅଗସ୍ତ୍ୟ ମୁନିଙ୍କ ପାଖରେ ହାତ ଯୋଡ଼ି କାନ୍ଦିଲା, ନିବେଦନ କଲା, କହିଲା, ପ୍ରଭୁ, ମୋର ଏଇ ଦଶା, ତାର ଛଅ ଅଣ୍ଡାକୁ ଭସେଇ ଦେଇଛୁ। ସମୁଦ୍ର ଦେବ କହିଲେ, ଠିକ ଅଛି, ତୋ ପାଖରେ ଶକ୍ତି ନାହିଁ, କିନ୍ତୁ ମୋ ପାଖରେ ଶକ୍ତି ଅଛି। ମୁଁ ସମୁଦ୍ରକୁ ଶୁଖେଇ ଦେବାର କାପାସିଟି ମୋ ପାଖରେ ଅଛି। ଧରିଲେ ପାଣି, ବୋଲିଲେ ସଂକଳ୍ପ, ସ୍ୱାହା କରି ସମୁଦ୍ର ଶୁଖିଲେ କାଠ ହେଇଗଲା। ଆସିଲା ସମୁଦ୍ର ଦେବ ସ୍ଥୂଳ ରୂପରେ, କହିଲା, ପ୍ରଭୁ, ପାଣି ଫେରାନ୍ତୁ। ଯଦି ଆପଣ ପାଣି ନ ଫେରିବେ, ତାହେଲେ କୋଟି କୋଟି ପ୍ରାଣୀ ମରିଯିବେ। ତାକୁ ତ ଅଣ୍ଡା ଫେରା। ସମୁଦ୍ର ବାଧ୍ୟ ହେଲା ତା ଅଣ୍ଡା ଫେରାଇବା ପାଇଁ ଏବଂ ସମୁଦ୍ର ଜଳ ପୁଣି ପୂର୍ବାବତୀ ହେଇଗଲା। କହିବାର ଅର୍ଥ ହେଉଛି, ଏ କାହାଣୀ ହେଇପାରେ, କିନ୍ତୁ ଯେତେବେଳେ ଛୋଟିଆ ଛୋଟିଆ ସଂକଳ୍ପ ମନରେ ଆସେ, ସେତେବେଳେ ସହଯୋଗୀ ମିଳିଯାଏ, ବଡ଼ ବଡ଼ ଶକ୍ତିଙ୍କର ଆଭାସ ହେଇଯାଏ ଏବଂ ବିରାଟ ରୂପ ଧାରଣ କରେ। ଭାରତ ସ୍ୱାଧୀନ ହେବ ବୋଲି କାହା ମନରେ ଆଶା ନଥିଲା। ଏ ବିଦ୍ୟା ଜଳ, ବାୟୁ, ଅଗ୍ନି ବିଶ୍ୱାସକୁ ଭାବନା କରିବା। ସର୍ବ ଦିଗରେ ଭଗବାନଙ୍କୁ ସହାୟ କରନ୍ତୁ, ବିଦ୍ୟାଳୟରେ କୌଣସି ଅଘଟଣ ନ ଘଟୁ, ସମସ୍ତଙ୍କ ଜୀବନ ଭବିଷ୍ୟ ଉଜ୍ଜଳମୟ ହେଉ, ଏ ଭାବନା ସମସ୍ତ ରହୁ। ପୂର୍ବ ଦିଗରୁ ଆରମ୍ଭ କରିବା। ପୂର୍ବ ଦିଗ, ତାପରେ ଅଗ୍ନିକୋଣ। ଗନ୍ଧାକ୍ଷତ ପୁଷ୍ପାଣି ସମର୍ପୟାମି, ଧୂପं ଗନ୍ଧାକ୍ଷତ ପୁଷ୍ପାଣି ସମର୍ପୟାମି, ଧୂପं ଆଘ୍ରାପୟାମି, ଦୀପं ଦର୍ଶୟାମି। ନୈବେଦ୍ୟಂ ଶୁଖିଲା ଖଇ, ଗୁଡ଼, ଶୁଖିଲା ଶୁଖିଲା ବାସି। ତାଙ୍କ ମାକୁ ଖଣ୍ଡେ ଖଣ୍ଡେ ଦେଇଦେଲେ, ପିଲାକୁ ରହିଲେ।
ଏଇଠି ଏଇଠି ଗୁରୁମା, ଏଇଠି ଜଣେ।
ଦକ୍ଷିଣं ସଦାପ୍ନୋତି ଶ୍ରଦ୍ଧୟା ସତ୍ୟମାଚରତି। ଓମ୍ ହେଇଗଲା, ସମସ୍ତେ ବାନ୍ଧିଦେଲେ? ଭଉଣୀ, ଟିକେ ଟିକେ ଧ୍ୟାନ ଦିଅନ୍ତୁ। ଏଠି ଏଠି ଯେ ପିଲାଙ୍କର ମା ମାନେ ଯୋଉ ବିବାହିତ ମା ମାନେ ତା ବାହା କରନ୍ତି, ଠିକ ଅଛି, ବାନ୍ଧୁଛି।
ବାନ୍ଧିଛନ୍ତି ତ? ବାନ୍ଧିଲେ? ବାନ୍ଧିଲେ? ହଉ, ଟିକେ ଚାଉଳ ଧରନ୍ତୁ ହାତରେ।
ସବୁ ନୂଆ ପିଲାଙ୍କ ହାତରେ ଫୁଲ, ଟିକେ ଚାଉଳ ଟିକେ ଦେଇଦିଅନ୍ତୁ।
ଟିକେ ଟିକେ ଚାଉଳ।
ହେଇଗଲା। ଟିକେ ସମସ୍ତେ ନିବେଦନ କରୁଛି, 2 ମିନିଟ୍ ଧ୍ୟାନ ଦିଅନ୍ତୁ। କିଏ କଥା ହଉଛି?
ସବୁ ପିଲାମାନେ ଚାଉଳ ଧରିଲେ? ସମସ୍ତ ପିଲାମାନଙ୍କ ଅନୁରୋଧ, ସମସ୍ତ ପିଲାମାନଙ୍କ ହାତରେ ଚାଉଳ ଅଛି। ଆମେ ସମସ୍ତେ ଟିକେ ଧ୍ୟାନରେ ବସିବା 2 ମିନିଟ୍। ସବୁ ପିଲାମାନେ।
କଥା ହଉଛି, ବିଦ୍ୟା ଆଉ ଶିକ୍ଷା ଭିତରେ ଟିକେ ପାର୍ଥକ୍ୟ ରହିଛି। ସ୍କୁଲରୁ ପିଲା ଶିକ୍ଷା ଗ୍ରହଣ କରିଯାଆନ୍ତି, କିନ୍ତୁ ତାକୁ ହଜମ କରିବା ପ୍ରକ୍ରିୟା ନାଁ ହେଉଛି ବିଦ୍ୟା। ଯଦି ପିଲା ତାକୁ ଜୀବନରେ ନ ଆଣିପାରିଲା, ତାହେଲେ ସେ କେବଳ ଘୋଷା ପାଠ ହେଇଯିବ, ଘୋଷା ମନ୍ତ୍ର ହେଇଯିବ ସିନା, ଆଗକୁ ବଢ଼ିପାରିବ ନାହିଁ। ତେଣୁ ତାର ଦାୟିତ୍ୱ ମଧ୍ୟ ଗୁରୁଜୀଙ୍କର ଅଛି, ଆମର ବି ଅଛି। ତେଣୁ ପିଲା ଯାହା ଶିଖିକି ଗଲା, ଖାଲି ପାଠ ନୁହଁ, ପାଠ ବି, ବାପା ମାଙ୍କୁ ଦୈନିକ ପ୍ରଣାମ କରୁଛି କି ନାହିଁ, ଅତିଥିକି ପ୍ରଣାମ କରୁଛି କି ନାହିଁ, ସକାଳୁ ଉଠି ଦେବ ପୂଜା କରୁଛି କି ନାହିଁ, ନିତ୍ୟ ସକାଳୁ ବ୍ରଶ କରୁଛି କି ନାହିଁ, ନିଜେ ଶୌଚ ହେଉଛି କି ନାହିଁ, ୟାକୁ ଦେଖିବାର ଅଛି।
ଏବଂ ତାକୁ ପ୍ରାର୍ଥନା ମନେ ପକାଇବାର ଅଛି। ଖାଇବା, ପିଇବା, ଶୋଇବା ବେଳେ ଯାହା ପ୍ରାର୍ଥନା ଦିଆଯାଏ, ସେ ପ୍ରାର୍ଥନା ମଧ୍ୟ କଣ୍ଟିନ୍ୟୁ କରିବାର ଅଛି। ଶାକଲେ
ହଁ, ହେଲା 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 ମୋ ଧନ।
ଖାଇବା। ଧିयो यो नः ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ର୍ୟై ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ର୍ୟై ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ର୍ୟై ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ର୍ୟై ନମଃ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରେ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत् ସ୍ୱାହା। ଇଦं ମହା ସରସ୍ୱତ୍ୟై ନମଃ। ଉଠିଯିବା ଏବେ। କିଛି ସିଷ୍ଟମ ତୁମ ପାଇଁ ଦିଅ। ପୂର୍ଣ୍ଣାହୁତି ବୁଝି ନଡ଼ିଆ ନଡ଼ିଆ ନଡ଼ିଆ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ପୂର୍ଣାଦଧି ପରାପଦ ସୁପର୍ଣ୍ଣା ପୁନରାପଦ ବୈଷ୍ଣବ ବିକ୍ରୀଣାତ୍ମାः ଇସମର୍ଜଗୁं ଶତକ୍ରତୋ ସ୍ୱାହା। ଆପଣ ଯଦି ଘିଅ ଦଉଥାନ୍ତି, ଅନ୍ୟମାନେ ଦେଇଥିଲେ ବୁଝି, ଆପଣ ଘିଅ ଦଉଥାନ୍ତି। ଓಂ ସର୍ବଂ ବୈ ପୂର୍ଣ୍ଣଗಂ ସ୍ୱାହା। ଓಂ ସର୍ବଂ ବୈ ପୂର୍ଣ୍ଣଗಂ ସ୍ୱାହା। ଯେ ଦେଇଦେଲେ। ଓಂ ସର୍ବଂ ବୈ ପୂର୍ଣ୍ଣଗಂ ସ୍ୱାହା। ଓಂ ସର୍ବଂ ବୈ ପୂର୍ଣ୍ଣଗಂ ସ୍ୱାହା। ବସୁଧାରା। ଓମ୍ ସୁକାମୟା ବରଦା ବେଦମାତା ପ୍ରଚୋଦୟାନ୍ତାं ପାବମାନି ଦ୍ୱିଜାନम् ଆୟୁः ପ୍ରାଣं ପ୍ରଜାं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ವಾ ବ୍ରହ୍ମଲୋକಂ। ଗାୟତ୍ରୀ ସମସ୍ତେ ଯିଏ ପୁଷ୍ପାଞ୍ଜଳି କଥା ପୁଷ୍ପାଞ୍ଜଳି ଦିଅନ୍ତୁ।
ଏ ତମେ ରହିଯାଅ, ତମ ଭାଇ କାଇଁ? ତମ ଭାଇ, ତମେ ଚେୟାରରେ ବସ, ଚେୟାରରେ ବସିଯା।
ଆମେ ମୁଦ୍ରାର ଉପରେ ଫୁଲ ଦଉ, ଠାକୁର ଉପରେ ଫୁଲ ଦଉ, ଯଜ୍ଞରେ ଫୁଲ ଦିଆଯାଏ, ଅତିଥି ଆସିଲେ ଫୁଲ ଦିଆଯାଏ। ଫୁଲ ହଉଛି ସଦା ପ୍ରସନ୍ନ ରହିବା। ତେଣୁ ଜୀବନରେ ସବୁବେଳେ ହସିବା, କେବେ ରାଗ ଅବସ୍ଥା, ରାଗିବା ମୁହଁ ନେଇକି କୁଆଡ଼େ ଯିବା ନାହିଁ। ତେଣୁ ରାଗି ମୁହଁ ଯିଏ ପ୍ରସନ୍ନ ରହିବ, ତାର ଶରୀର ସୁସ୍ଥ ରହିବ, ତାର ମନ ବି ଭଲ ରହିବ ଏବଂ ତାର ପରିବେଶ ବି ଭଲ ରହିବ। ଆଜି ପିଲାମାନେ ପୁଷ୍ପାଞ୍ଜଳି ଏକ ଦକ୍ଷିଣା ଦେବା। ଦକ୍ଷିଣାର ଅର୍ଥ ହେଉଛି ନିଜ ଭିତରୁ ଗୋଟିଏ ଖରାପ ବିକାର ଆଜି ଭଗବାନ ସମର୍ପଣ କରିବା। ଆମ ପାଖରେ ଅନେକ ବିକାର ବସିଯାଏ। ଯଦି ବିକାର ଗୋଟିଏ ଦେଇଦେବା, ଦୂଷିତ ପଦାର୍ଥ ଦେଇଦେବା, ତା ସ୍ଥାନ ଆଉ ଗୋଟିଏ ଭଲ ଭଲ ଜିନିଷ ଗ୍ରହଣ କରିନେଇଯିବ ନାଇଁ ସ୍ୱାଭାବିକ। ନିଜ ରାଗିବା ହଉ, ଆଳସ୍ୟ ହଉ, ଚୁଗୁଲି ହଉ, ପରକୁ ଦେଖି ଈର୍ଷା ହଉ, ଛୋଟ ଛୋଟ ଗୁଣ, ଖରାପ ଗୁଣ ଆଜି ଭଗବାନଙ୍କୁ ସମର୍ପଣ କରିଦେବା ଏବଂ ତା ସ୍ଥାନରେ ହସିବା, ସାଙ୍ଗକୁ ଦେଖିଲେ ଭଲ କଥା କହିବା, ଗୁରୁଜୀକୁ ଦେଖିଲେ ପ୍ରଣାମ କରିବା, ଅତିଥି ଆସିଲେ ଘରକୁ ଆସିଲେ ମୁଣ୍ଡିଆ ମାରିବା, ଏ ଛୋଟ ଛୋଟ ଜିନିଷ ଗୁଡ଼ିକ ମନରେ ସଂକଳ୍ପ କରିବା। ଆଜି ଯେତେ ଭାରତରେ ଯେତେ ସ୍କୁଲ ରହିଛି, ତମେ ସମସ୍ତେ ଜାଣିଥିବ, ବୋଧହୁଏ ସରସ୍ୱତୀ ଶିଶୁ ମନ୍ଦିର ସବୁଠୁ ଭଲ ଅଛି। ସଂସ୍କାର ପାଠ୍ୟପୁଥି କେବଳ ଥାଇପାରେ। ତେଣୁ ଆମକୁ କେହି କେବେ ଆଙ୍ଗୁଳି ନ ଦେଖାଉ କି କ'ଣ ସ୍କୁଲରେ ଶିଖି ଆସିଛି, ଏ ସ୍କୁଲରେ କ'ଣ ଶିଖି ଆସିଛି, ଯାହାର ସଂସ୍କାର ନାହିଁ, ଯାହାର ସମ୍ମାନ ଦେବା ଜାଣି ନାହିଁ। ତେଣୁ ଆଜି ଶିଖିବା, କେବେ କୌଣସି ବ୍ୟକ୍ତିକୁ ଅସମ୍ମାନିତ କରିବା ନାହିଁ। ତାର ଭୁଲ ଥାଉ, ମନା ନାହିଁ, ତା ଭୁଲ ଥିଲେ ସେ ସୁଧାର ନେଇଯିବ। କିନ୍ତୁ କୌଣସି ବ୍ୟକ୍ତି, ସାଙ୍ଗ ହଉ ବା କୌଣସି ପର ଅନ୍ୟ କେହି ବ୍ୟକ୍ତି ହୁଅନ୍ତୁ, ତାହାକୁ ଅସମ୍ମାନିତ କରିବା ନାହିଁ। ଏତିକି ଆଜି ଶ୍ରଦ୍ଧାଞ୍ଜଳି ଆମେ ସମର୍ପଣ କରିଦେଇଯିବା। ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାनि ଧର୍ମାणि ପ୍ରଥମାନ୍ୟାସनं ଦେହରାକ୍तं महिमानः ସତतं यत्र ପୂର୍ବେ ସାଧସन्ति ଦେବାः। ଓମ୍ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ସଂଗ୍ରହ କରିଦିଅ, ଗାୟତ୍ରୀ ମନ୍ତ୍ର ବୋଲିକି ସମର୍ପଣ କରିଦିଅ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ମନ୍ତ୍ର ବୋଲିକି ଦେଇଦିଅ, ସବୁ ଦେଇଦିଅ, ବାବା ଦେଇଦିଅ, ଦେଇଦିଅ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ବିସର୍ଜନ କରିବା। ଚାଉଳ ଧରନ୍ତୁ, ବିସର୍ଜନ କରିବା। ସ୍ୱସ୍ଥାନେ ପୂର୍ଣ୍ଣମାଧସ୍ତ ହୁତମାଦଦେଭ୍ୟో ସୁଗନ୍ଧୈ ସୁଗୋରେ ସୁତଶ୍ରେଷ୍ଠ ସ୍ୱସ୍ଥାନେ ପରମେଶ୍ୱର ଯତ୍ର ବ୍ରହ୍ମା ଦେବ ଚୌକାସନ ଜାମ୍ବୁଦେବ ଗଣः ସର୍ବେ ପୂଜାମାଦେବାମତିಂ ଇଷ୍ଟକାମ ସମୁଦୟର୍ଥं